ବିଶ୍ୱରେ ବିଭିନ୍ନ ପ୍ରକାରର ରେସ୍ ରହିଛି। ଦୌଡ଼ିବା ରେସ୍ଠୁ ଆରମ୍ଭ କରି ସାଇକେଲ ଏବଂ କାର୍ ରେସ୍। ଏଭଳି କିଛି ରେସ୍ ଆପଣ ନିହାତି ଭାବରେ ଦେଖିଥିବେ। ଅନେକ ସମୟରେ ରେସ୍ରେ ଗାଡ଼ିଗୁଡ଼ିକୁ ଆଗକୁ ନେବା ପାଇଁ ହୋଡ଼ ଲାଗିଥାଏ। ସମସ୍ତେ ଚାହାନ୍ତି ଯେ ସେମାନେ କେମିତି ରେସ୍ରେ ଆଗରେ ରହିବେ। ଏଥିପାଇଁ ସେମାନେ କଠିନ ପରିଶ୍ରମ ବି କରନ୍ତି। ହେଲେ କେବେ କେବେ ରେସ୍ରେ ଆଗକୁ ଯିବା ଉଦ୍ଦେଶ୍ୟରେ କିଛି ଏମିତି ଘଟଣା ଘଟିଯାଏ, ଯାହାକୁ ଦେଖି ଲୋକେ ହସିବାକୁ ହିଁ ଲାଗନ୍ତି। ସୋସିଆଲ ମିଡିଆରେ ଆଜିକାଲି ଏମିତି ଏକ ଭିଡିଓ ଭାଇରାଲ ହେଉଛି, ଯେଉଁଠି ରେସ୍ରେ ଆଗକୁ ଯିବା ଚକ୍କରରେ ଗୋଟିଏ ପରେ ଗୋଟିଏ ପ୍ରତିଯୋଗୀ ତଳେ ପଡୁଛନ୍ତି। ଏହା ହେଉଛି ଏକ ସାଇକେଲ ରେସ୍। ମାତ୍ର ଆରମ୍ଭରୁ ଏହାକୁ ଦେଖିବା ପରେ ଆପଣ ନ ହସି ରହିପାରିବେନି। ଭାଇରାଲ ହେଉଥିବା ଏହି ଭିଡିଓରେ ଆପଣ ଦେଖିପାରୁଥିବେ, ପତାକା ଦେଖାଇ ସାଇକେଲ ରେସ୍ ଆରମ୍ଭ କରାଯାଉଛି। ହେଲେ ଆରମ୍ଭ ହେବା ମାତ୍ରେ ଦୁଇ ତିନି ଜଣ ପ୍ରତିଯୋଗୀ ଅଚାନକ ସାଇକେଲ ପାଇଁ ତଳେ ପଡ଼ିଯାଉଛନ୍ତି। ଆଉ ଏହାପରେ ଯେଉଁ ଘଟଣା ଘଟୁଛି, ତାହା ବାସ୍ତବରେ ବେଶ୍ ମଜାଦାର। ପଛରୁ ସାଇକେଲରେ ଯେଉଁ ପ୍ରତିଯୋଗୀ ଦ୍ରୁତ ଗତିରେ ଆସୁଛନ୍ତି, ସେମାନେ ନିଜ ନିଜ ସାଇକେଲକୁ ନିୟନ୍ତ୍ରଣ କରିନପାରି ଜଣକ ପରେ ଜଣେ ପଡ଼ିବାକୁ ଲାଗୁଛନ୍ତି। ଏମିତି ଦୃଶ୍ୟ ହୁଏତ ଆପଣ ପୂର୍ବରୁ କେବେ ଦେଖିନଥିବେ। ଅନେକ ସମୟରେ ଆମେ ଦେଖିବାକୁ ପାଇଥାଉ ଯେ ରେସ୍ ମଧ୍ୟରେ କୌଣସି ଜଣେ ଖେଳାଳି ତଳେ ପଡ଼ିଯାଏ ଆଉ ତାପରେ କିଛି ଘଟଣା ଘଟିଯାଏ। ହେଲେ ଏଠି ରେସ୍ ଆରମ୍ଭରୁ ହିଁ ଅନେକ ଖେଳାଳି ତଳେ ପଡ଼ିଯାଉଛନ୍ତି। ଏମିତି ବହୁତ କମ୍ ଦେଖିବାକୁ ମିଳେ। ତେବେ ଏହି ମଜାଦାର ଭିଡିଓଟି ଇନଷ୍ଟାଗ୍ରାମରେ ଭାଇରାଲ ହୋଇଥିବା ବେଳେ ଏପର୍ଯ୍ୟନ୍ତ ଏହାକୁ 8,66,000ରୁ ବି ଅଧିକ ଭ୍ୟୁଜ୍ ମିଳିସାରିଛି, ଯେତେବେଳେ କି 17,000ରୁ ଅଧିକ ଲୋକେ ଏହାକୁ ପସନ୍ଦ କରିବା ସହିତ ଭିନ୍ନ ଭିନ୍ନ ପ୍ରତିକ୍ରିୟା ଦେଉଛନ୍ତି। Bureau report, Odisha Bhaskar.
Lockdown ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।